ଏଭ୍ରିୱାନ୍, ମୁଁ ଆଜି କଲରା ଆଳୁ ଭର୍ତ୍ତା ବନେଇଥିଲି। ଏହା ଯେତିକି ବହୁତ ଇଜି ରେସିପି, କମ୍ ସମୟ ଭିତରେ ହେଇଯାଏ ଏବଂ ସେତିକି ଟେଷ୍ଟି ମଧ୍ୟ ଆଉ ହେଲ୍ଥ ପାଇଁ ବହୁତ ଉପକାରୀ। ଏହାକୁ ପଖାଳ ସାଙ୍ଗରେ ଏବଂ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଗରମ ଭାତ ସହିତ ମଧ୍ୟ ଆପଣ ଖାଇପାରିବେ। ଚାଲନ୍ତୁ ଦେଖିବା କେମିତି ବନେଇଲି। ସେଥିଲାଗି ମୁଁ ଆଳୁ ଚୋପା ଛଡ଼େଇ କଲରା ଆଳୁକୁ ଭଲ ଭାବେ ଧୋଇ ନେଲି ଏବଂ ତାକୁ ପ୍ରେସରରେ କଲରାରୁ ମଞ୍ଜି ବାହାର କରିଦେଲି, ତାକୁ ପ୍ରେସରରେ ଦେଇଦେଲି ଏବଂ ତାକୁ ହଳଦୀ କିଛି, ଲୁଣ କିଛି ସେଥିରେ ଦେଇଦେଲି। ହଳଦୀ ଦେବାର କାରଣ ହେଉଛି ସେଥିରେ ଯେଉଁ ପିତା ସ୍ମେଲ୍ ଥାଏ ଏବଂ ପିତାଂଶ ଥାଏ, ତାକୁ କାଟିଦେବ। ତ ସିଟି ହେଇଯିବା ପରେ ମୁଁ ତାକୁ ଭଲ ଭାବେ ବାହାରକୁ କାଢ଼ି ତାକୁ ଭଲ ଭାବେ ଚକଟି ନେଲି ଏବଂ ଆଉ ଗୋଟିଏ ଫ୍ରାଇଂ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଗଲି ଏବଂ ରସୁଣକୁ ଭଲ ଭାବେ କିଛି ରସୁଣ ନେଇକି ତାକୁ ଭଲ ଭାବେ ମୁଁ ଏବଂ ତେଲରେ କିଛି ଲଙ୍କା ଦେଇ, ତାପରେ ଫୁଟଣ ଦେଇ ସେଥିରେ ଛେଚିଥିବା ରସୁଣକୁ ସେଥିରେ ମୁଁ ଦେଇଦେଲି ଏବଂ ରସୁଣ ଟିକେ ହାଲକା ଜରି ଆସିବା ପରେ ସେଥିରେ ସେ ଆଳୁ ଚକଟାକୁ ଦେଇ ଦେଇ ତାକୁ ଭଲ ଭାବେ ମିକ୍ସ କରିନେଲି।